ସାଇକେଲରେ ମୁଁ ପଢିବାକୁ ଯାଉଥିଲି। ସେମାନେ ତିନିଜଣ ଦୁଇଟା ବାଇକରେ ଆସିଥିଲେ। ଆସୁ ଆସୁ ମୋତେ ସେକିଲେ, ମୋବାଇଲ ମାଗିଲେ, ନ ଦେବାରୁ ଛୁରୀ ଦେଖାଇଲେ, ଜୀବନରୁ ମାରିଦେବାକୁ ଧମକ ଦେଲେ। ଆଉ କିଛି ଉପାୟ ନ ପାଇ ଜୀବନ ବଞ୍ଚାଇବା ଲାଗି ଶେଷରେ ମୁଁ ମୋବାଇଲଟା ଦେଇଦେଲି। ଏସବୁ କିଛି ହୋଇଛି ଦିବା ଆଲୋକ, ତାହା ବି ବଜାର ଉପରେ। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବିଶାଲପାଲି ଛକ ନିକଟରୁ। କଲେଜ ଛାତ୍ରଙ୍କୁ ଭୁଜାଲି ଦେଖାଇ ତିନିଜଣ ଦୁର୍ବୃତ୍ତ ଆସି ମୋବାଇଲ ଲୁଟି ନେଇଛନ୍ତି। ସାଧାରଣ ଲୋକ ବି କହିଲେଣି କି ସହରରେ ଗତ କିଛି ଦିନ ହେବ ଅପରାଧ ବଢ଼ିବା ସହ ଛିନତାଇ ବଢ଼ୁଛି।
ମୁଇଁ ସାଇକେଲରେ ପଢ଼ି ଆସୁଥିଲି ଆଉ ତିନି ଜଣ ଆସିଲେ ଦୁଇଟା ବାଇକରେ ଆଉ ମୋତେ ଛେକିଲେ ଆଉ ମୋବାଇଲ ମାଗିଲେ, ନା ଦେଲି। ଯେନ୍ତା ଧରି ଧରାକରି ଛୁରୀ ଦେଖେଇକରି ଭୟଭୀତ କଲେ ଆଉ ମନୁ ଛଡ଼େଇ କରି ନେଇଗଲେ। ମୋବାଇଲ ଖାଲି ନେଲେ। ଆମେ FIRଟେ ଦେଇଛୁଁ ଆଉ ସେଥିର୍ଲାଗି ଆସିଥିଲୁ। ଜାମପାଲିରୁ ଇଆଡ଼େ 100-150 ମିଟର ଇଆଡ଼େ ପେଟ୍ରୋଲ ପମ୍ପ ପାଖେ ବିଶାଲପାଲି।
ଦେଖୁନ୍, ବିନକାରେ ପୁରା ଗୁଣ୍ଡାଗର୍ଦି ବଢ଼ତେଲ ଗଲାନ, ଡକାୟତି ବଢ଼ତେଲ ଗଲାନ। ଇ ବିଶାଲପାଲିରେ ତିନି ତିନିଟା ଚାରି ଚାରିଟା କେସ୍ ଏନ୍ତା ଡକାୟତି ହେତେଲ ଗଲାନ, ଲେକିନ୍ ପୋଲିସର କାମକେ ଲୋକ ଭରସା ଉଠିଗଲାନ। ପୁରା ନିଷ୍କ୍ରିୟତା ବାଗି ଜଣାପଡ଼ୁଛେ। ଆଜି କଲେଜ ପିଲା କ'ଣ ଦିନ ଦାହାଡ଼ା ଦିନର 10 ବଜେ ଯଦି ଲୁଟି ନେଇଯାଉଛନ୍, ପୋଲିସ କାଁ କରୁଛେ? କେନେ ଶୁଇଛେ ପୋଲିସ? ହେଁ, ଯଦି ଆଗାମୀ ଦିନେ ସେ ପିଲାକେ ଯଦି 3 ଦିନ କି 4 ଦିନ ଭିତରେ ଯଦି ନାଇଁ ଧରବେ, ପୋଲିସ ଯଦି ନାଇଁ ଧରବା ସେ ଡକାୟତକେ, ତ ଆଗାମୀ ଦିନେ କଲେଜ ଷ୍ଟୁଡେଣ୍ଟସ୍ ମାନେ ଥାନା ଘେରାଉ କରାଯିବା।
ଦିନକୁ ଦିନ ସହରରେ ଲୁଟ୍ ଓ ଅପରାଧ ବଢୁଥିବା ବେଳେ ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଲୋକେ ଉଠାଇଲେଣି ପ୍ରଶ୍ନ। ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।